Bye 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 ସମୁଦି, ବାଏ ବାଏ, ହାଇ କରିଦିଅ। ହଁ, ଯା। ସବୁକୁ ଚାଲିଲୁ ଆମେ ଆଉ ହେଲା।
ହଁ।
ଗାଡ଼ିରେ ବସିକି ଯିବା ଆଉ, ଚାଲ।
ତମେ ଇଏଟାକେ ଦେଇଦେଉଛୁ।
ହଁ, ରୋଡ଼ ଉପରେ ଯାଇ ବସିବା। ଚାଲ ଚାଲ ଚାଲ। ନାଇଁ, ସେ ଉଠେଇ ପାରିବ ତ, ସେଟା ଉଠେଇବ। ହଁ, ଏ ରୋଡ଼କୁ ଚାଲିକି ପଳେଇବୁ। ଉଠେଇଲା ଆଡ଼ୁ ହଉନି ତ ଭାରି। ରହିଲୁ ସମୁଦାଣୀ, ବାଏ ବାଏ ଝିଅ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ହେଇଗଲାଣି 4ଟା, 4:30। ସେତେବେଳେ ଆମେ ବାହାରି ପଡ଼ିଲୁ ଝିଆରୀ ଘରୁ, ମାନେ ମାଲକାନଗିରି ଆସିବା ପାଇଁ। ବସି ପଡ଼ିଲୁ ସମସ୍ତେ ଗାଡ଼ିରେ ସାଙ୍ଗମାନେ। ସେମାନଙ୍କୁ ବାଏ ବାଏ କହିଦେଲୁ। ଆଉ ଯାହା କହିବା କଥା କଥା ହେଇସାରିବା ପରେ ବାହାରି ପଡ଼ିଲୁ। ସମସ୍ତେ ଗାଡ଼ିରେ ବସିଲୁ। ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ଆନ୍ଧ୍ରା ଟୁ ଓଡ଼ିଶା। ଚାଲନ୍ତୁ ଯିବା। ଆଉ ଟାଟା ବାଏ ବାଏ କଲେ ସମସ୍ତେ। ଏଇଠି ଦେଖନ୍ତୁ, ପଳେଇ ଆସିଲୁ ଆମେ ଆନ୍ଧ୍ରା ତ ଏଣ୍ଟ୍ରି କରିସାରିଲୁଣୁ। ଏଇଟା ହେଉଛି ଶ୍ରୀକାକୁଲମ ସାଙ୍ଗମାନେ। ଉପରଓଳି ହେଇଗଲାଣି, ଚାହା ଟିକେ ପିଇ ନେଲୁ। ଆଉ ଆପଣମାନେ ଦେଖି ଜାଣିଥିବେ, ମୁଁ ଭୁବନେଶ୍ୱର ଏଇ ମଝିରେ ଯାଇଥିଲି। ଏଇ ହୋଟେଲଟା ନେଇ ହିଁ ରଖିଥିଲୁ ଟି ଟାଇମ୍ରେ, ମାନେ ଚାହା ପିଇବା ପାଇଁ। ବେକାରିଆ ଫାଲତୁ ମାନେ ଚାହା। ଏମାନେ ଆମ ଭାଷା ବୁଝନ୍ତିନି କି ଆମେ ତାଙ୍କ ଭାଷା ବୁଝନ୍ତୁନୁ। ଆଉ ଚାହା ମାଗିଲେ କ'ଣ କ'ଣ କହିଦିଅନ୍ତି। ଦେଖନ୍ତୁ, ଏଠି ମାତ୍ର ଫାଲତୁ ଚାହା ସାଙ୍ଗମାନେ, କିଏ ପିଉଛନ୍ତି ସେଠାରୁ ପିଇବାକୁ ଇଣ୍ଟରେଷ୍ଟ ଆମ ମୋତେ, କିନ୍ତୁ ଏ ଚାହାଟା ଇଚ୍ଛା ନଥିଲା। ଗାଡ଼ି ରଖିଲେ ତ ବାଧ୍ୟ ମୁତାବକ ଏଇ ଚାହାଟା ପିଇଲି। କିନ୍ତୁ ଗୋଟେ ଥର ଟେଷ୍ଟ କରିଥିଲି ନା, ଚାହାଟା ଏତେ ବି ଟେଷ୍ଟ ନାହିଁ। ତ ଛୋଟରୁ ମୋର ଟିକେ ଦେଖି ନେଉଛୁ ଆଉ ଅଛି। ଆଉ ଏଠି ଦେଖନ୍ତୁ, ଏଠିର ବ୍ୟାକଗ୍ରାଉଣ୍ଡଟା ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଗାଡ଼ି ତ ସେଇଠି ଅଛି। ଆଉ ବାପା ଆଉ ଦିଅର ସବୁ ଚାହା ପିଇଲେ, ଆଉ କିଏ ପିଇନଥିଲେ। ଦେଖନ୍ତୁ, ପଣସ ଅଛି ତ ପଣସଟା ଟିକେ ଦେଖେଇଦେଲି। ଆଉ ଏଇ ପଣସଟା ଆମେ ସେଇ ମଝିରେ ଆସିଲା ଆସିକି ହେଇଥିଲା, ଏବେ ମଧ୍ୟ କିଏ ତୋଳି ନାହାନ୍ତି, ଅଛି। ଦେଖନ୍ତୁ, ଟି ଆଣ୍ଡ ଟି ଅନ୍ ଟାଇମ୍ରେ।
ଆମେ ଆସିଲୁ ପଡ଼ିଲୁ। ସନ୍ଧ୍ୟା ପୁରା ହେଇଗଲାଣି ନାଇଁ ଆମ ଅବସ୍ଥା ଦେଖ, ପୁରା ରୂପ ବଦନ ଆଉ ନାହିଁ। ସେଇଠି ଭାଇନା, ଏଠି ଦିଅର ବାବୁ ସବୁ। ଏତେ ବଡ଼ ଖରା ଯେ ଆଉ କହିବାକୁ ନାହିଁ ହେଲା। ଖରାରେ ଚାଲ ମତେ ପୁରା ଦେଖ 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 ଦେଖ, ମୁହଁକୁ ଦେଖ ଦେଖ। ବିପଦ ଲେଖା ହେଇଛି ଏଠି, ଗାଡ଼ି ରଖିବାର ନଥିଲା। ବିପଦ ଲେଖା ହେଇଛି, ଭୂତ ବାହାରିବ ଏଠୁ, ଭୂତ ବାହାରିବ। ଦେଖ, ସେଠି ବିପଦ ଲେଖା ହେଇଛି, ଭୂତ ବାହାରିବ। ଆମକୁ ରଖିଲେ ଏଠି। ଆଁ ଏ ନିଆଁ ଜଳିଗଲା ରେ, ନିଆଁ ଜଳିଗଲା ରେ ସେଠି। ଚାଲ ଯିବା, ଆଉ କ'ଣ କରିବା, ଯିବା। କେତେ ସନ୍ଧ୍ୟା ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ରାତି ତ ହେଇଗଲାଣି ପୁରା। ରାତିରେ ହିଁ ଆମେ ଘାଟି କ୍ରସ୍ କଲୁ। ଦିନବେଳେ ଗଲା ଆସି ତ ଆପଣମାନଙ୍କୁ ସାଲୁର ସୁଙ୍କି ଘାଟି ଦେଖେଇଥିଲି। ରାତିରେ ଦେଖନ୍ତୁ ଭିଉଟା ସୁଙ୍କି ଆଉ ସାଲୁର ଘାଟିର। ଏଇଟା ହେଉଛି ସାଲୁର ଘାଟି ସାଙ୍ଗମାନେ। ଆଉ ରାତିରେ ଦେଖନ୍ତୁ ତାର ଦୃଶ୍ୟ କିପରି ଦେଖାଯାଏ। ମୁଁ ତ ପଛରେ ବଇଥିଲି, ଆଉ ଏତେ ବି ଦେଖେଇବାଟା ହେଇପାରିଲାନି। ଯାହା ଯେତିକି ପାରିଛି ଦେଖେଇ ନେଇଛି। ଦେଖନ୍ତୁ, ଭୂତ ଯଦି ବାହାରିବ ଆଗକୁ, ବାପାରେ! କେଉଁମାନେ ସବୁ ଗଲା ସମୟରେ ଭୂତ ଭୂତ ଖାଲି କହିବାଟା ସାଙ୍ଗମାନେ, ଭୂତ ପ୍ରେତ ତ କିଛି ନାହିଁ। ଦେଖାଯାଉ, ସମସ୍ତେ କୁହନ୍ତି ଭୂତ ଅଛି, ଭୂତ ଅଛି। କି ଭୂତ କ'ଣ, ଆଜିକାଲି ସବୁ ଭାଇରାଲ୍ ଚାଲିଛି ୟୁଟ୍ୟୁବରେ। ଆଉ ଭୂତ ପାଗଳ ହେଇକିରି ଭୂତ ପରା କରିକି ସବୁ ୟୁଟ୍ୟୁବରେ ଛାଡ଼ନ୍ତି ଭ୍ୟୁ ପାଇଁ କି ତାଙ୍କର କ'ଣ ପାଇଁ ସାଙ୍ଗମାନେ, ମୁଁ ତ ଜାଣିନି। ଦେଖନ୍ତୁ, ରାତି ତ ଏଇଟା କେତେ, 8ଟା ଖଣ୍ଡେ ହେବ, 8ଟା କି 7ଟା ଖଣ୍ଡେ ହେବ। ଆମେ ମାନେ କ୍ରସ୍ କରୁଛୁ ଘାଟିଟା। ଦେଖନ୍ତୁ, ରାତିରେ ଭିଉଟା ଏମିତି ଦେଖାଯାଏ ଘାଟିର। ସାଙ୍ଗେ ସାଙ୍ଗେ ଟର୍ଣ୍ଣିଂ ଅଛି ସାଙ୍ଗମାନେ।
କେତେ ବାଙ୍କ
ଆଉ ପଛରେ ବସିନା ସମସ୍ତଙ୍କର ଖାଲି ହେଡ଼୍ ଯାକ ହିଁ ଦେଖାଯାଉଛି। ଚାଲନ୍ତୁ, ଦେଖନ୍ତୁ କେତେ କେତେ ଟ୍ରକ୍, ମାନେ ସାଙ୍ଗେ ସାଙ୍ଗେ ଟର୍ଣ୍ଣିଂ ହେଲା।
ଜାମ୍ପାଣି ଘାଟି ଜାମ୍ପାଣି ଘାଟି ହେଲେ ସାଙ୍ଗେ ସାଙ୍ଗେ ବାଙ୍କ।
ଚାଲନ୍ତୁ ଯିବା, ପହଞ୍ଚିଲେ ଡିନର୍ କରିବା ସାଙ୍ଗମାନେ ରାସ୍ତାରେ।
ଆମେ ଓହ୍ଲିଗଲୁ ଆମର କୋରାପୁଟରେ ଖାଇବା ପାଇଁ।
ଆମେ ଓହ୍ଲି ପଡ଼ିଲୁ ସାଙ୍ଗମାନେ କୋରାପୁଟରେ। କୋରାପୁଟରେ ଆମର ରହିଲୁ ଆମେ ଖାଇବା ପାଇଁ। 9ଟା 10ଟା ପାଖେଇଲାଣି। ଆମେ ରହିଲୁ ରୟାଲ ଫ୍ୟାମିଲି ଢାବାରେ। ଏଇଠି ଯାହା ଅର୍ଡ଼ର କରିବ ସାଙ୍ଗମାନେ, ସେ ଦିଅନ୍ତି। ରହି ରହିକିରି ଫାଲତୁ ଗୋଟେ ପଳେଇ ଆସିଲୁ ଏଠିକି। ଫାଲତୁ ନୁହେଁ ତ ଭଲ ଥିବ, କିନ୍ତୁ ଆମ ପାଇଁ ଏତେ ବି ଖାସ୍ ଲାଗିଲାନି। ଯାହା ଅର୍ଡ଼ର କରିବ ତାହା ହିଁ ବନେଇ ଦେବେ। ଢାବା ଯାକ ତ ସେଇଭଳିଆ ଦିଅନ୍ତି। ଆଉ ଚାଲନ୍ତୁ ଯିବା, ସେ ଭିତରକୁ ଗଲେ ବସିକି ଖାଇବା, କେମିତି କ'ଣ ଦେଉଛନ୍ତି ଦେଖିବା। ଆମେ ତ ବୋଉ ଖାଇଲେନି, ଶାଶୁ ଖାଇଲେନି, ଆମେ ଖାଇଲୁ। ଆମର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ମାନେ ମୋତେ ତ ଏତେ ଗରମ ହେଲା, କାନର ମୁଁ ସବୁ କାଢ଼ି ଦେଇଥିଲି ହିଁ। ଆଉ ବୋଉ ଓହ୍ଲିଲେ, ବୋଉ କିନ୍ତୁ ମନା କରୁଥିଲେ ଖାଇବା ପାଇଁ।
ତ ମୁଁ କହିଲି ଚାଲ ସେଠି ଟିକେ ବସିବ ନା, ଆଉ ନ ବସି ଗାଡ଼ି ଭିତରେ ବସିକି କ'ଣ କରିବ କହିଲାକୁ ବୋଉ ବାହାରିଲେ ଗାଡ଼ିରୁ। ଚାଲନ୍ତୁ ରୟାଲ ଫ୍ୟାମିଲି ଢାବାରେ ଖାଇବା, କୋରାପୁଟର ଅର୍ଡ଼ର ଦେବେ, ଯାହା ଅର୍ଡ଼ର ଦେବେ ତାହା ଖାଇବା। ବାପା ଭାଇ ସବୁ ଏଠି ଛିଡ଼ା ହେଇଛନ୍ତି।
ରୁଟି ଖାଇବ ନା କ'ଣ?
ଭାଇ ସେଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଉ
ଅବସ୍ଥା କେତେ ସୁନ୍ଦର ମୁହଁ ବଦନ ହେଇକିରି ଆମେ ଫେରିଲୁ ଆନ୍ଧ୍ରାରୁ। ଏବେ କୋରାପୁଟ ହୋଟେଲରେ ବସିଛୁ, ରୟାଲ ହୋଟେଲରେ। କ'ଣ ଖାଇବୁ କହିଦେଦି, ଶୁଭୁନି, ଟିକେ ବଡ଼ ପାଟିରେ କହ, ସାଙ୍ଗମାନେ ଶୁଣିବେ। ରୁଟି ପନିର ତରକାରୀ। ସେ ରୁଟି ଆଉ ପନିର ଆଉ ତରକାରୀ ଖାଇବ ହେଲା। ମାତ୍ର ବାଟ ଯାକ ବାନ୍ତି କରି କରି ଆଇଛି ଘାଟିରେ। ଏବେ ରୁଟି ପନିର ତରକାରୀ ଖାଇବ ଆଉ ଥରେ ରାସ୍ତାରେ ଗଲା ଆସିକି ଛାଡ଼ିଦେବ ଆଉ ହେଲା। ରାସ୍ତାରେ ଖାଇ ସାରିଆ। ମହାଣା ବାବୁ ସେଠି ବସିଛନ୍ତି ଦେଖ, ଭାଇ ସେଠି ବସିଛନ୍ତି, ସେଠି ମୋ ଶ୍ୱଶୁର ବସିଛନ୍ତି ହେଲା। ସବୁ ଏଠି ବସିଛୁ ଆଉ ଖାଇବାକୁ। ଆଉ ଟିଭି ଲାଗିଛି, ସବୁ ଦେଖୁଛନ୍ତି। ରୂପ ଜାଗା ତ କେଡ଼େ ସୁନ୍ଦର କ'ଣ ହେଇଛି ନାଇଁ ରୂପା? ରୁଟି ଡାଲ ଫ୍ରାଏ ଆଉ ତଡ଼କା ମଡ଼କା ଆଜି ରାମନବମୀ ଇଏ ପୁରା ଆଣ୍ଟ ହେଇଯିବ ଦେଖୁ। ଅଛି ଟେଷ୍ଟ।
ଚାଲନ୍ତୁ ସାଙ୍ଗମାନେ, ଆମର ତ ଖାଇବା ପିଇବା ସରିଲା, ବାହାରିଲୁ ଆମେ ମାଲକାନଗିରି ଯିବା ପାଇଁ। ଆଉ ଦେଖନ୍ତୁ, ଏତେ ବି ଟେଷ୍ଟ ନଥିଲା। ନାନ୍ ମଗେଇଥିଲୁ, ରୁଟି କରିକି ତାହେଲେ ମାଖନ ହିଁ ସେ ଯେଉଁ ବଟର ହିଁ ଲଗେଇନଥିଲା, ଦେଇଦେଇଥିଲା। ମାନେ ତରକାରୀଟା ଭଲ ଥିଲା, ଡାଲ ଫ୍ରାଏଟା, କିନ୍ତୁ ଏତେ ବି ଖାସ୍ ଲାଗିଲାନି ରୁଟିଟା। ତ ଆମେ ପଳେଇ ଆସିଲୁ ପେଟ୍ରୋଲ ପମ୍ପରେ, ସେ ଆଣିକି ପେଟ୍ରୋଲ ପକାଇଲେ। ପକାଇ ସାରିଲା ପରେ ଆମେ ବସିକି ଯିବା। ଆଉ ଦେଖନ୍ତୁ, ପେଟ୍ରୋଲ ପମ୍ପରେ ତା ସାଇଡ଼୍ରେ ହିଁ ପେଟ୍ରୋଲ ପମ୍ପଟା ଥିଲା, ତ ପକାଇଦେଲା ପେଟ୍ରୋଲ। ଆମର ତ ପୁରା ମାନେ ଖରାରେ ଜର୍ଣ୍ଣି କରି କରି ସାଙ୍ଗମାନେ ଏତେ ବି ଆଉ ଭଲ ଲାଗେନି। ରାତି ହେଇଗଲାଣି, ଏତେ ମାନେ ଟାୟାର୍ଡ଼ ପୁରା ଜର୍ଣ୍ଣିରେ ହିଁ 2-3 ଦିନ କାଳ ପଳେଇଲାଣି। ଆଉ ଦେଖନ୍ତୁ, ଆମେ ଆସିକି ତ ଘରେ ପହଞ୍ଚିଗଲୁ ସାଙ୍ଗମାନେ। 12ଟା 15 ହେଲା ଘରେ ଆସିକି ଗାଡ଼ି ଲାଗିଲା। ଆଉ ଦେଖନ୍ତୁ, ଆମର ସଫର ସରିଲା, 2 ଦିନ 3 ଦିନର ଟୁର୍ ସାଙ୍ଗମାନେ। ଆଉ ଗୋଟେ ଆମ ଭିଡ଼ିଓଟି କିପରି ଲାଗିଲା, ଭଲ ଲାଗିଥିଲା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯେଉଁମାନେ ନୂଆ ପ୍ଲିଜ୍। ଆଉ ଗୋଟେ ଭେଟିବା ସାଙ୍ଗମାନେ ନୂଆ ବ୍ଲଗ୍ରେ। ବହୁତ ଗୋଡ଼ ହାତ ଲମ୍ବେଇକି ପୁରା ବସି ପଡ଼ୁଛନ୍ତି, ମାନେ ଜାକା ଜାକି ହେଇକି ବସିବାକୁ ପଡ଼ୁଛି ନା ସାଙ୍ଗମାନେ, ମାନେ ବୟସ ହେଲାଣି ନା, ଆଉ କ'ଣ କରିବେ। ପହଞ୍ଚିଗଲୁ ଆମେ ଘରେ, ସମସ୍ତେ ଶୋଇପଡ଼ିଥିଲେ, ବେଲ୍ ମାରିଲୁ, ସବୁ ଉଠିଲେ। ଚାଲନ୍ତୁ, ମୋ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ କମେଣ୍ଟରେ ଜରୁର ଜଣାଇବେ। ଆଉ ମୋ ଝିଆରୀ ଘର, ମୋ ନାତିଆ ଟୋକାର ଚୁଟି ପଡ଼ିଲା, ସବୁ କେମିତି କ'ଣ ଲାଗିଲା। ଆଉ ଦେଖନ୍ତୁ, ପଳେଇ ଆସିଲୁ ତ ଘରେ ରହିଗଲୁ, ପିଲାମାନେ ସବୁ ଶୋଇଛନ୍ତି ସାଙ୍ଗମାନେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସକାଳ ପାଇଲେ ସାଙ୍ଗମାନେ। Bye bye.